ଭଦ୍ରକ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ହେଲେ ଟୁନିବାଳା ବିଶ୍ୱାଳ। ଭଦ୍ରକ ଜିଲ୍ଲାର ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ହେଲେ ଟୁନିବାଳା ବିଶ୍ୱାଳ। ନିର୍ଦ୍ୱନ୍ଦ୍ୱରେ ଜିତିଲେ ଟୁନିବାଳା। ଭଦ୍ରକ ଜିଲ୍ଲାର 10 ନମ୍ବର ଜୋନ୍ ଧାମନଗରରୁ ବିଜେଡି ତରଫରୁ ଜିଲ୍ଲା ପରିଷଦ ପ୍ରାର୍ଥିନୀ ହୋଇଥିଲେ ଟୁନିବାଳା। ବିପୁଳ ଭୋଟରେ ବିଜୟ ପରେ ତାଙ୍କୁ ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ପଦବୀ ପାଇଁ ନାମାଙ୍କନ ପତ୍ର ଦାଖଲ କରିଥିଲେ। କିନ୍ତୁ ଅନ୍ୟ କୌଣସି ପ୍ରାର୍ଥୀ ଏହି ପଦ ପାଇଁ ନାମାଙ୍କନ ପତ୍ର ଦାଖଲ ନ କରିବାରୁ ତାଙ୍କୁ ନିର୍ଦ୍ୱନ୍ଦ୍ୱରେ ବିଜୟୀ ଘୋଷଣା କରାଯାଇଛି। ଟୁନିବାଳା ପୂର୍ବରୁ ଧାମନଗର ବ୍ଲକର ରାଧାବଲ୍ଲଭପୁର ପଞ୍ଚାୟତର ସରପଞ୍ଚ ଥିଲେ। ତେବେ ମୁଖ୍ୟମନ୍ତ୍ରୀଙ୍କର ବିକାଶର ନାରାକୁ ଲୋକଙ୍କ ନିକଟରେ ପହଞ୍ଚାଇବା ସହିତ ଉନ୍ନତି ଦିଗରେ କାର୍ଯ୍ୟ କରିବେ ବୋଲି କହିଛନ୍ତି। ଭୋଟରମାନଙ୍କୁ ମଧ୍ୟ ସେ ଧନ୍ୟବାଦ ଅର୍ପଣ କରିଛନ୍ତି।
ଏଥିପାଇଁ ମୁଁ ତ ବହୁତ ଖୁସି ଅଛି ଆଉ ଶ୍ରେୟ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଏବଂ ଆମର ଜିଲ୍ଲାର ଯିଏ ପର୍ଯ୍ୟବେକ୍ଷକ ଥିଲେ ମାନ୍ୟବର ବିଧାୟକ ଧର୍ମଶାଳା ଶ୍ରୀଯୁକ୍ତ ପ୍ରଣବ ବଳବନ୍ତରାୟ ଏବଂ ସମସ୍ତ ନେତୃବୃନ୍ଦ, ସମସ୍ତ ବିଧାୟକ ମହୋଦୟ, ସମସ୍ତଙ୍କର ସହଯୋଗରେ ଆଜି ମୁଁ ଏ ଜାଗାରେ ପହଞ୍ଚି ପାରିଛି ଏବଂ ମୋ ପରିବାରର ଲୋକମାନେ ମଧ୍ୟ। ନିଶ୍ଚୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକାଶ ଧାରାର ଯେଉଁଠି ସୁଅ ଛୁଟିଛି, ସେଠି ଆମେ ଗୁଣ୍ଡୁଚି ମୂଷା ଭଳିଆ କିଛି ନିଶ୍ଚୟ ଗ୍ରାମାଞ୍ଚଳର ଉନ୍ନତି ଦେଖିବୁ।
ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।